ସାରା ରାଜ୍ୟରେ ଆଜି ଯେତେବେଳେ ଉତ୍କଳ ଦିବସ ପାଳନ ହେଉଛି, ସେତିକି ବେଳେ ବିଜେପି ଛାଡ଼ି ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ପାଇଁ କାମ କରିବା ଲାଗି ଘୋଷଣା କରିଛନ୍ତି ଦକ୍ଷିଣ ଓଡ଼ିଶାର ନେତା ଜୟରାମ ପାଙ୍ଗି। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ ନେଇ ପୂର୍ବରୁ ପାଙ୍ଗି ଘୋଷଣା କରିଥିଲେ। ଶେଷରେ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଭାରତୀୟ ଜନତା ପାର୍ଟିରୁ ସେ ଇସ୍ତଫା ଦେଇଛନ୍ତି। କୋଟିଆରେ ଉତ୍କଳ ଦିବସ ପାଳନ ଅବସରରେ ଗଣମାଧ୍ୟମକୁ ଏନେଇ ସେ ସୂଚନା ଦେଇଛନ୍ତି। କହିଛନ୍ତି, ପଞ୍ଚାୟତ ନିର୍ବାଚନ ସରିବା ପର୍ଯ୍ୟନ୍ତ ସେ ଅପେକ୍ଷା କରିଥିଲେ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ନାଁରେ ସଂଗଠନ ଗଢ଼ିଛନ୍ତି ଜୟରାମ ପାଙ୍ଗି। କ'ଣ ଏହାର ଉଦ୍ଦେଶ୍ୟ, କାହିଁକି ଏହା ତାତ୍ପର୍ଯ୍ୟପୂର୍ଣ୍ଣ? ଦର୍ଶକ ବନ୍ଧୁ, ଓଡ଼ିଶା ଠାରୁ ଭିନ୍ନ ହେବା ପାଇଁ ଚାହୁଁଛନ୍ତି ଜୟରାମ ପାଙ୍ଗି। ଆଜି ହେଉଛି ଉତ୍କଳ ଦିବସ। ଓଡ଼ିଶାର ଏକ, ଓଡ଼ିଶା ଗୋଟିଏ, ଓଡ଼ିଶା ଏକ, ଏଇ ଯେଉଁ ବାର୍ତ୍ତାଟି ଆଜି ଆସୁଛି ଆଜିର ଦିବସରେ, ତାଠାରୁ ଭିନ୍ନ କଥା କହୁଛନ୍ତି ଜୟରାମ ପାଙ୍ଗି। ସେ ଯେଉଁ ସଂଗଠନ କରିଛନ୍ତି, ଏହି ସଂଗଠନରେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ରାଜ୍ୟର ସୀମାନ୍ତ ଅଞ୍ଚଳର ପ୍ରମୁଖ ବ୍ୟକ୍ତିମାନେ ସାମିଲ ହୋଇଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଆନ୍ଧ୍ର ଆଉ ଛତିଶଗଡ଼ ସୀମାନ୍ତ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରିବା ଏହି ସଂଗଠନର ଉଦ୍ଦେଶ୍ୟ ରହିଛି। ଏହି ଅଞ୍ଚଳ ଯାହାକୁ ଦଣ୍ଡକାରଣ୍ୟ ବୋଲି କୁହାଯାଉଛି, ତାହା 40 ବର୍ଷ ତଳର ପୁରୁଣା ଦାବି। ଦଣ୍ଡକାରଣ୍ୟ ସମ୍ପର୍କରେ ମୁଁ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଦଣ୍ଡକାରଣ୍ୟ ପ୍ରକଳ୍ପର ଏକ ଅଂଶ ହେଉଛି କୋରାପୁଟ ଜିଲ୍ଲା। ଏହି ପ୍ରକଳ୍ପ 1958 ମସିହାରେ ଆରମ୍ଭ ହୋଇଥିଲା। ବାଂଲାଦେଶୀ ଶରଣାର୍ଥୀଙ୍କର ଥଇଥାନ ସହ ଗମନାଗମନ ଭିତ୍ତିଭୂମିର ବିକାଶ, ଜଳସେଚନ, କୃଷି ଆଉ ଶିଳ୍ପ ପ୍ରତିଷ୍ଠା ପାଇଁ ଏହି ପ୍ରକଳ୍ପ ଆରମ୍ଭ କରିଥିଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଛତିଶଗଡ଼ର ବସ୍ତର, ଅବିଭାଜିତ କୋରାପୁଟ ଆଉ କଳାହାଣ୍ଡି ଜିଲ୍ଲାକୁ ଏହି ପ୍ରକଳ୍ପରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିପାଇଁ ଦଣ୍ଡକାରଣ୍ୟ ବିକାଶ ପରିଷଦ କାମ କରୁଛି। କିନ୍ତୁ ଏହି ଅଞ୍ଚଳର ଅନେକ ଅଞ୍ଚଳ ଏବେ ବି ବିକାଶଠାରୁ ବହୁ ଦୂରରେ ରହିଛି, ଯାହାର ସୁଯୋଗ ନେଇ ପୁଣି ଥରେ ଦଣ୍ଡକାରଣ୍ୟ ଗଠନର ଦାବି ଉଠାଇ ଆସୁଛନ୍ତି ପାଙ୍ଗି। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ 2017 ମସିହାରେ ବିଜୁ ଜନତା ଦଳରୁ ଜୟରାମ ପାଙ୍ଗିଙ୍କୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ଯୋଗ ଦେଇଥିଲେ। 2019 ଲୋକସଭା ନିର୍ବାଚନରେ କୋରାପୁଟ ଆସନରେ ବିଜେପିରୁ ପ୍ରାର୍ଥୀ ହୋଇ ସେ ପରାଜିତ ହୋଇଥିଲେ। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନର ମଧ୍ୟ ଆମେ ଦେଖିଥିଲୁ, ସେଭଳି କିଛି ପତିଆର ନଥିଲା। ଆଉ ଏସବୁ ଭିତରେ ପାଙ୍ଗି ବିଜେପି ଛାଡ଼ିବାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଛି। ଦଣ୍ଡକାରଣ୍ୟ ନାଁରେ ପାଙ୍ଗି ନିଜର ରାଜନୈତିକ ପ୍ରାସଙ୍ଗିକତା ଫେରି ପାଇବା ପାଇଁ ଉଦ୍ୟମ କରୁଥିବାର ଚର୍ଚ୍ଚା ହେଉଛି। ଏବଂ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଅଛନ୍ତି ମୋ ସହିତ। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ମୁଁ ଜାଣିବା ପାଇଁ ଚାହିଁବି ଯେ ଉତ୍କଳ ଦିବସରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ଆଜି ଓଡ଼ିଶାର ଏକତା କଥା ଆମେ କହୁଛୁ, ଓଡ଼ିଶାର ଅଖଣ୍ଡତା କଥା ଆମେ କହୁଛୁ, ଆଉ ସେଇ ଓଡ଼ିଶା ଆପଣଙ୍କୁ ପାର୍ଲାମେଣ୍ଟକୁ ପଠେଇଛି, ଆଉ ଆଜି ଉତ୍କଳ ଦିବସରେ ଓଡ଼ିଶାଠାରୁ ଭିନ୍ନ ହେବା ପାଇଁ ଆପଣ ଦାବି କରୁଛନ୍ତି। ଇଏ କେତେ ଯୁକ୍ତିଯୁକ୍ତ ଲାଗୁଛି ଆପଣଙ୍କୁ?
ନମସ୍କାର ମନୋରଞ୍ଜନ ବାବୁ, ଆଜି ଉତ୍କଳ ଦିବସ। ଆଜି ଉତ୍କଳ ଦିବସ ଆମେ କୋଟିଆରେ ପାଳନ କରୁଥିଲୁ। ଏବଂ ସେଇଠି ଆମେ ସମସ୍ତେ ଯାଇଥିଲୁ, ପୂର୍ବତନ ଜିଲ୍ଲାପାଳ ମଧ୍ୟ ଯାଇଥିଲେ। ଆମେ ସେଠି କୋଟିଆରେ ହିଁ କରିବା ନିଷ୍ପତ୍ତିରେ ଏବଂ ଗତ ଅକ୍ଟୋବର 4ରେ ଆମର ଯୋଉ ଡିପିପିପି ଯୋଉ ଗଠନ କରିଥିଲୁ, ସେଇଟା ସେଇଦିନ ବି ମୁଁ କହିଥିଲି ଯେ ଆସନ୍ତା 9 ତାରିଖ ସୁଦ୍ଧା ମୁଁ ମାନେ ରିଜାଇନ ଦେଇଦେବି, ଇସ୍ତଫା ଦେବା ପାଇଁ କହିଥିଲି। କିନ୍ତୁ ରାଜ୍ୟ ସଭାପତିଙ୍କ ଅନୁରୋଧ କ୍ରମେ ତାକୁ ମୁଁ ସ୍ଥଗିତ ରଖିଥିଲି ଏବଂ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ମୁଁ ରହିବା ପାଇଁ, ଇସ୍ତଫା ନ ଦେବା ପାଇଁ ମନରେ ମନସ୍ଥ କରିଥିଲି। ନିର୍ବାଚନ ଶେଷ ହେଲା ଏବଂ ଆଜି ପରି ଦିନରେ କୋଟିଆ ଯେତେବେଳେ ହଉଛି, କୋଟିଆ ଲାଗି ବା କୋଟିଆ ପାଇଁ ସୃଷ୍ଟି କରାହେଲା ଏ ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରି ଆମେ ଗୋଟେ କେନ୍ଦ୍ର ଶାସିତ ରାଜ୍ୟ କରିବା ପାଇଁ।
ପାଙ୍ଗି ବାବୁ, ମୋର ଗୋଟିଏ ପ୍ରଶ୍ନ ଅଛି, ତାପରେ ମୁଁ ସନ୍ଦୀପଙ୍କ ପାଖକୁ ଯିବି। ମୋତେ କୁହନ୍ତୁ, ଆପଣ ଉତ୍କଳ ଦିବସ ଆଉ କାହିଁ ପାଳନ କରୁଛନ୍ତି? ଆପଣ ପରା ଓଡ଼ିଶାରୁ ଅଲଗା ହେଇଯିବା ପାଇଁ କହୁଛନ୍ତି, ଦଣ୍ଡକାରଣ୍ୟ କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଚାହୁଁଛନ୍ତି, ପୁଣି ଉତ୍କଳ ଦିବସ ପାଳନ କରୁଛନ୍ତି। ଉତ୍କଳ ଦିବସର ଅର୍ଥ ହେଉଛି ଅଖଣ୍ଡ ଉତ୍କଳ, ଅଖଣ୍ଡ ଓଡ଼ିଶା, ଭିନ୍ନ ହେଉଥିବା ଓଡ଼ିଶା ନୁହେଁ। ତ ଉତ୍କଳ ଦିବସରେ ଆପଣ କାହିଁକି ଉତ୍କଳ ଦିବସ ପାଳନ କରୁଛନ୍ତି ଶ୍ରୀଯୁକ୍ତ ପାଙ୍ଗି?
ସେଟା ତ ହେବା ପରେ ସିନା, ବର୍ତ୍ତମାନ ତ ଅଛି ନା, ବର୍ତ୍ତମାନ ଉତ୍କଳ ଦିବସ ପାଳନ କରିବା କି ନାହିଁ? ଆମେ ଅଲଗା ହେଲା ପର୍ଯ୍ୟନ୍ତ
ଯୋଉ ଉତ୍କଳକୁ ଭାଙ୍ଗିବା ପାଇଁ ଆପଣ କହୁଛନ୍ତି, ପୁଣି ଉତ୍କଳ ଦିବସ ପାଳନ କରୁଛନ୍ତି, ଇଏ ଗୋଟେ ଲଜିକାଲ କଣ୍ଟ୍ରାଡିକ୍ସନ ନୁହଁ? ଆଜି ଉତ୍କଳ ଦିବସ, ଆମେ ଅଖଣ୍ଡ ଓଡ଼ିଶାର କଥା କହୁଛୁ, ଆମେ ଷଢ଼େଇକଳା ଖରସୁଆକୁ ମିଶାଇବା ପାଇଁ ଚାହୁଁଛୁ, ଆପଣ ଓଡ଼ିଶାରୁ ଭାଙ୍ଗିଯିବା ପାଇଁ ଚାହୁଁଛନ୍ତି, ପୁଣି ଉତ୍କଳ ଦିବସ ପାଳନ କରୁଛନ୍ତି।
ଯେ ମିଶେଇ ପାରିଲେ କି? ମୋର ପ୍ରଶ୍ନ ଆପଣ
ପାଙ୍ଗିବାବୁ, କୁହନ୍ତୁ।
ଆଜ୍ଞା।
ନାଇଁ, ମତେ କୁହନ୍ତୁ, ଉତ୍କଳ ଦିବସ କାହିଁ ପାଳୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଆଜି ଉତ୍କଳ ଦିବସ ଥିଲା କୋଟିଆରୁ, କୋଟିଆ ଯୋଗୁଁ କୋଟିଆରୁ ହିଁ ଆରମ୍ଭ ହେଇଥିଲା। ଆମର ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ କରାଯାଇଛି। ତ ଆଜିର ପରି ଦିନରେ ମୁଁ ସେ ଜାଗାରେ ହିଁ ଇସ୍ତଫା ଦେବା ପାଇଁ ମନସ୍ଥ କଲି ଏବଂ ଏଇଥିପାଇଁ ଆଜି ଦିନରେ ସେ ମୁଁ ଇସ୍ତଫା ଦେଲି କୋଟିଆରୁ। ଏବଂ ପ୍ରଥମ କଥା ହେଲା, ଯେହେତୁ ଆପଣ ଯଦି କହୁଛନ୍ତି ଅଖଣ୍ଡ ଓଡ଼ିଶା କଥା, ଅଖଣ୍ଡ ଓଡ଼ିଶା କଲା ବେଳକୁ ଆପଣ ବରାମୁଠା 13 ଖଣ୍ଡ ଗାଁ କେମିତି ଚାଲିଗଲା? ଆଉ ପାଞ୍ଚ ପେଣ୍ଟା
ଚାଲିଗଲା ବୋଲି ଆମେ ବ୍ୟସ୍ତ ଅଛୁ, କିନ୍ତୁ ଆପଣଙ୍କ ଭଳି ନେତା ଯିଏ ଓଡ଼ିଶାରୁ ରିପ୍ରେଜେଣ୍ଟ କରୁଥିଲେ ଦିଲ୍ଲୀରେ, ଓଡ଼ିଶା ଠାରୁ ଭିନ୍ନ ହେବା ପାଇଁ ଚାହୁଁଛନ୍ତି, ଆଉ ସେଇ ଦଳରୁ ଇସ୍ତଫା ଦେଇଛନ୍ତି ଯେଉଁ ଦଳ କେନ୍ଦ୍ରଶାସିତ ଅଞ୍ଚଳ ହେଲେ କ୍ଷମତାରେ ରହିବ। ନରେନ୍ଦ୍ର ମୋଦିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ଯଦି ଦଣ୍ଡକାରଣ୍ୟ ପ୍ରକଳ୍ପ ପାଏ, ଦଣ୍ଡକାରଣ୍ୟ ଅଞ୍ଚଳ ପାଏ, ତାର ଦାୟିତ୍ୱ ନିଜେ ନରେନ୍ଦ୍ର ମୋଦି, ଅମିତ ଶାହ, ଭାରତୀୟ ଜନତା ପାର୍ଟିର ନେତାମାନେ ନେବେ। ଆଉ ଆପଣ ସେଇ ଦଳରୁ ଇସ୍ତଫା ଦେଇ ଯାଉଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ ଦାବି କରିବା ପାଇଁ, ଆଉ ଉତ୍କଳ ଦିବସରେ ଉତ୍କଳ ଦିବସ ପାଳନ କରି ଓଡ଼ିଶାରୁ ଭିନ୍ନ ହେଉଛନ୍ତି। ଏସବୁ ମତେ ଖାଲି ଟିକେ ଲାଗୁଛି ବିରୋଧାଭାସ ଲାଗୁଛି। ମୁଁ ଟିକେ ସନ୍ଦୀପ ମିଶ୍ରଙ୍କ ପାଖକୁ ଯିବି ଆଉ ଆପଣଙ୍କ ପାଖକୁ ଫେରିବି। ସନ୍ଦୀପ।
ମୋତେ ଲାଗୁଛି ମନୋରଞ୍ଜନ କି ବୋଧେ ପାଙ୍ଗି ବାବୁ ଟିକେ କନଫ୍ୟୁଜ୍ ଅଛନ୍ତି ତାଙ୍କର ନିଜର ରାଜନୈତିକ ଭବିଷ୍ୟତକୁ ନେଇକି। ସିଏ ରାଜନୈତିକ ନିଜର ଏବେ ସେତେ ପତିଆରା ଦେଖିବାକୁ ମିଳୁନାହିଁ। 2014ରେ ତାଙ୍କୁ ବିଜୁ ଜନତା ଦଳ ଲୋକସଭା ପାଇଁ ଟିକେଟ୍ ଦେଇନଥିଲା, ଆଉ 2017ରେ ସସ୍ପେଣ୍ଡ ହେଲା ପରେ ସିଏ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। 2019ରେ ବି ନିର୍ବାଚନ ହାରିଲା ପରେ ତାଙ୍କର ସେ ଅଞ୍ଚଳରେ ସେଭଳିଆ କିଛି ପ୍ରତିହାର ଆମେ ଦେଖିବାକୁ ପାଉନୁ। ନିକଟ ନିର୍ବାଚନରେ ବି ସେଭଳିଆ ପ୍ରତିହାର ଦେଖିବାକୁ ମିଳିଲାନି। ତ ଯେହେତୁ ରାଜନୈତିକ ପ୍ରାସଙ୍ଗିକତା ବୋଧେ ନିଜର ସିଏ ହରେଇବେ ବୋଲି ଡରୁଛନ୍ତି, ଏଇଭଳିଆ ଗୋଟେ କନଫ୍ୟୁଜିଂ ସିଗ୍ନାଲ ଦେଉଛନ୍ତି ଉତ୍କଳ ଦିବସରେ। ପୁଣି କୋଟିଆ ଅଞ୍ଚଳରେ ଏଇଭଳିଆ ଗୋଟେ ଆନାଉନ୍ସମେଣ୍ଟ କରିବାଟା ନିହାତି ଗୋଟେ ତାଙ୍କର କ'ଣ ଉଦ୍ଦେଶ୍ୟ ସେଇଟା ସ୍ପଷ୍ଟ ହେଉନି। କାରଣ ସିଏ ବି ଜାଣିଛନ୍ତି, ସମସ୍ତେ ଓଡ଼ିଶାରେ ବି ଜାଣିଥିବେ କି ଏଇଭଳିଆ ଗୋଟେ ଦାବି ମୁଁ ଭାବୁନି କେନ୍ଦ୍ର ସରକାର ବି ଗ୍ରହଣ କରିବେ କି ରାଜ୍ୟରେ କିଏ ବି, ଓଡ଼ିଶା ରାଜ୍ୟ ସରକାର ବି ଗ୍ରହଣ କରିବେ କି କିଏ ବି ଏଇଟା ଗ୍ରହଣ ଯୋଗ୍ୟ ହେବ ବୋଲି।
ଦଣ୍ଡକାରଣ୍ୟ ଦିବସ ପାଳନ କରିବା ପାଇଁ ଯାଉଛନ୍ତି ଆଉ ଉତ୍କଳ ଦିବସ ଦିନ ସେଇ ଉତ୍କଳ ଦିବସ ପାଳନ କଲାବେଳେ ସେ କଥା କହୁଛନ୍ତି। ଉତ୍କଳ ଦିବସ ଯିଏ ପାଳନ କରିବ ସେ ଅଖଣ୍ଡ ଓଡ଼ିଶାର କଥା କହିବ। ସେ ଦଣ୍ଡକାରଣ୍ୟ ଦିବସ ଆଉ କିଛି ଦିନ ପରେ ପାଳନ କରିବା ପାଇଁ ଚିନ୍ତା କରୁଥିବେ, ସେ କିନ୍ତୁ ଉତ୍କଳ ଦିବସ ପାଳନ କରୁଛନ୍ତି ଆଉ ସେତିକିବେଳେ କହୁଛନ୍ତି ମୁଁ ଦଣ୍ଡକାରଣ୍ୟ ଅଞ୍ଚଳ ଗଠନ କରିବି। ଦ୍ୱିତୀୟ କଥା, କେନ୍ଦ୍ର ବିଜେପିରୁ ଇସ୍ତଫା ଦେଉଛନ୍ତି, କହୁଛନ୍ତି କ'ଣ ନା ମୁଁ କେନ୍ଦ୍ରଶାସିତ ଅଞ୍ଚଳ କରିବା ପାଇଁ ଚାହିଁବି। କେନ୍ଦ୍ରଶାସିତ କହିଲେ ତ ବିଜେପି, କେନ୍ଦ୍ରରେ ଶାସନରେ ଅଛି ତ ବିଜେପି। ଆପଣ କ'ଣ ନୂଆ କଥା କରିବେ ମୁଁ ଜାଣିପାରୁନି। ଆଉ ସେ ଦଳ ତାହେଲେ ଛାଡ଼ୁଛନ୍ତି କାହିଁକି? ବିଜେପିରେ ରହିକରି କେନ୍ଦ୍ରଶାସିତ ଅଞ୍ଚଳ କରିଥିଲେ ସେ ଅଞ୍ଚଳବାସୀ ବେଶୀ ଲାଭବାନ ହେଇଥାନ୍ତେ। ତ ଏଗୁଡ଼ାକ ଟିକେ କନଫ୍ୟୁଜ୍ ଲାଗୁଛି କି ସନ୍ଦୀପ, କ୍ୱିକଲି?
ହଁ, ନିହାତି ଏଇଟା କନଫ୍ୟୁଜିଂ ଲାଗୁଛି। ଆପଣ ଯେଉଁଟା କହୁଛନ୍ତି ନିହାତି କନଫ୍ୟୁଜିଂ ଲାଗୁଛି। ମୁଁ ଭାବୁଛି ଯେହେତୁ ତାଙ୍କର ରାଜନୈତିକ ଭବିଷ୍ୟତ ନେଇକି ତାଙ୍କର କିଛି ଆଉ ବେଶୀ ମାନେ କ୍ଲାରିଟି ରହୁନି, ମୁଁ ଭାବୁଛି ସେ ଏଇଭଳିଆ ଗୋଟେ ଷ୍ଟାଣ୍ଡ ନେଇଛନ୍ତି, ଗୋଟେ ନିଜକୁ ଖାଲି ରେଲିଭେଣ୍ଟ ରଖିବା ପାଇଁ, ଗୋଟେ ରାଜନୈତିକ ନିଜର ଗୋଟେ ପତିଆରା ପୁଣି ସୃଷ୍ଟି କରିବାକୁ, ଗୋଟେ ବାର୍ଗେନିଂ କରିବା ପାଇଁ ଏଇଭଳିଆ ଗୋଟେ କନଫ୍ୟୁଜିଂ ଷ୍ଟାଣ୍ଡ ନେଉଛନ୍ତି। ସିଏ ବି ମୁଁ ଭାବୁନି ନିଜେ ସିଓର ସିଏ କ'ଣ ଚାହୁଁଛନ୍ତି।
ଓକେ, ଶ୍ରୀଯୁକ୍ତ ପାଙ୍ଗି, ନିଜର ରାଜନୈତିକ ପ୍ରାସଙ୍ଗିକତା ପାଇଁ ଆପଣଙ୍କର ଯେତେବେଳେ ରାଜନୀତି ସେଠି ଆଉ ଚାଲୁନି, ଇଏ ଗୋଟେ ଦଣ୍ଡକାରଣ୍ୟ ନାଁରେ ଗୋଟେ ନୂଆ ପ୍ରକାରର ବ୍ରାଣ୍ଡ ଆପଣ ଛାଡ଼ୁଛନ୍ତି ମାର୍କେଟକୁ।
ସନ୍ଦୀପ ବାବୁ।
ହଁ, ଆପଣ ଟିକେ ଆପଣଙ୍କ ପାଖରେ ଯେଉଁ ଟିଭି ଅଛି, ଟିଭିକୁ ବନ୍ଦ କରିଦିଅନ୍ତୁ ଜୟରାମ ବାବୁ।
ହଁ, କରୁଛି। ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଆଗ ଥର ଆପଣ ଯେତେବେଳେ ମତେ ପ୍ରଶ୍ନ କରିଥିଲେ ସେତେବେଳେ ଉତ୍ତର ଦେଇସାରିଛି ଯେ, ହଁ, ସେତେବେଳେ ମଧ୍ୟ ଆପଣଙ୍କୁ ମୁଁ ଉତ୍ତର ଦେଇସାରିଥିଲି ଯେ 1999 ମସିହାରେ ପ୍ରଥମ ବୈଠକ ହେଇଥିଲା। ସେତେବେଳେ ହିଁ ଲାଗିଥିଲୁ ଯେ ଏଠି ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ବା ରାଜ୍ୟ ପାଇଁ ଦାବି କରିବା ପାଇଁ ଆରମ୍ଭ ହେଇଥିଲା। ସେତେବେଳେ ମୁଁ ମନା କରିଥିଲି ଯେ ଯେହେତୁ କି ଆମେ ନୂଆ ନୂଆରେ ନବୀନ ବାବୁ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ବିଜୁ ଜନତା ଦଳ ଗଠନ କରାହେଇଛି, ତାଙ୍କର କାର୍ଯ୍ୟକଳାପ ଦେଖି ସାରିଲା ପରେ କଣ ବିକାଶ ହଉଛି ତାପରେ ଆମେ ଚିନ୍ତା କରିବା। ଏ କଥା କହି ଦୀର୍ଘ 20 ବର୍ଷ ସାଇଲେନ୍ସ ରହିଲା ପରେ ମତେ ପ୍ରେସର ବି ଆସୁଛି। ଏବଂ ସେ ତାପରେ ଯେହେତୁ କି ଦୀର୍ଘ 20 ବର୍ଷ ତ ରହିଲା, ବର୍ତ୍ତମାନ 22 ବର୍ଷ ହେଲା ଆମ ସରକାର ରହିଛି। ତା ସହିତ ଆମ କେବିକେ ମଧ୍ୟ କରାଯାଇଥିଲା। କେବିକେ ମାଧ୍ୟମରେ ମଧ୍ୟ ଅବିଭକ୍ତ କୋରାପୁଟ ଜିଲ୍ଲାର ସେଇ ପ୍ରକାର ଆଖି ଦୃଶା ବିକାଶ ହେଲା ନାହିଁ।
ବିକାଶ ହେଇଛି କେବଳ ଏ ଜିଲ୍ଲାମାନଙ୍କରେ ଯେଉଁମାନେ ଅଫିସରେ ଆସୁଛନ୍ତି ତାଙ୍କର ବିକାଶ ହେଇଛି, ତାଙ୍କର ଲାଭ ହେଇଛି, କିନ୍ତୁ ଆମ ଲୋକମାନେ ସେ ବିକାଶ ପାଇନାହାନ୍ତି। ନମ୍ବର 1। ନମ୍ବର 2 ହେଲା, ଆପଣ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେତେ କଳକାରଖାନା ହଉ, ଯେତେ ଅନୁଷ୍ଠାନ ହଉ, ଆମର ଲୋକାଲ ଲୋକ ବି ସେଠି ଆପଣଙ୍କ କାମ ଖଣ୍ଡେ ପାଉନାହାନ୍ତି, ଗୋଟେ ନିଯୁକ୍ତି ସୁଯୋଗ ପାଉନାହାନ୍ତି। ଆପଣ ସବୁ ପ୍ରତ୍ୟେକ ଛୋଟ ଛୋଟ ଆପଣ ମାନେ ପଦବୀ ମଧ୍ୟ ଆପଣ ଷ୍ଟେଟ କ୍ୟାଡର କରିଦେଇଛନ୍ତି, ଯାହାକି ଲୋକାଲ ଲୋକ ପାଉନାହାନ୍ତି। ଗୋଟେ ହାଇସ୍କୁଲ କଲେ ମାଷ୍ଟର ଗାଁର ଲୋକ ମାନେ ଜିଲ୍ଲା ପିଲା ପାଇପାରୁନାହାନ୍ତି। ଗୋଟେ କାରଖାନା ହେଲେ ଆମର ଲୋକାଲ ପିଲା ପାଇପାରୁନାହାନ୍ତି। ଆମେ ଗୋଟେ ଖଣି ଖାଦାନ ହେଲେ ସବୁ ବାହାର ଲୋକ ଆସିଲେ, ତାଙ୍କର ଛୋଟିଆ ଛୋଟ କାମ ମଧ୍ୟ, ଆପଣ ଗୋଟେ ଲେବର କାମ ମଧ୍ୟ ବାହାର ଲୋକଙ୍କୁ ସେମାନେ ନିଜେ ଧରିକିରି ଆସୁଛନ୍ତି। ତାହେଲେ ଆମର ଏ ଲୋକ, ଆମର ଅବିଭକ୍ତ କୋରାପୁଟ ଜିଲ୍ଲା ପିଲା ଯୋଉ ବେକାର ହେଇ ବସୁଛନ୍ତି, ସେମାନେ ଘାସ କାଟିବେ ଏବଂ ଯେଉଁମାନେ ଆଜି ସେଇମାନେ ଆଜି ଜେଲଖାନା ଯାଉଛନ୍ତି, ଗଞ୍ଜେଇ ବେପାର କରୁଛନ୍ତି, ବାଧ୍ୟ ହେଇକି ଗଞ୍ଜେଇ ବେପାର କରିବା
ଏ 22 ବର୍ଷ ଭିତରେ ଆପଣ କେତେ ସମୟ ଧରି ଏମପି ଥିଲେ?
ଏମପି ସହିତ ସମ୍ପର୍କ ନାହିଁ ଆଜ୍ଞା।
ଆପଣ କେତେ ବର୍ଷ ଆପଣ ଏମପି ଥିଲେ?
ମୁଁ ତ ଥରେ ଥିଲି।
ଥରେ ଥିଲେ। ଏ 5 ବର୍ଷ ଯେତିକି ଦିନ ଥିଲେ, ସେତିକି ସମୟ ଭିତରେ ଆପଣ କ'ଣ କରିଥିଲେ?
ଦେଖନ୍ତୁ, ସେଇ ସମୟ ଭିତରେ ମୁଁ ଏମପି ସମୟରେ ଯେତିକି ଯାହା କରିଛି, ମୋର ଯେତିକି କର୍ତ୍ତବ୍ୟ ଯେତିକି କରିବା ତା କରାହେଇଛି। କିନ୍ତୁ
ଆପଣ ତ ସେ ଭିତରେ କେବେ କହିନଥିଲେ ଯେ ଲୋକାଲ ପିଲାଙ୍କୁ ନିଯୁକ୍ତି ମିଳୁ, କୋରାପୁଟର ବିକାଶ ହଉ। ଆପଣ ଆରାମରେ ଦିଲ୍ଲୀରେ ପାର୍ଲାମେଣ୍ଟରେ ନିଜ କଥା କହି ଆରାମରେ ରହୁଥିଲେ ଦିଲ୍ଲୀରେ। ଯେତେବେଳେ ସରିଗଲା ଆପଣଙ୍କର 5 ବର୍ଷ, ତାପରେ ଆପଣଙ୍କର କୋରାପୁଟ କଥା ମନେ ପଡ଼ିଲା। 5 ବର୍ଷ ଭିତରେ ଆପଣଙ୍କ ହାତରେ କ୍ଷମତା ଥିଲା, ଆପଣ କରିଥିଲେ କ'ଣ? ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ ଆପଣ? କହିଥିଲେ ଗୋଟେ ଦଣ୍ଡକାରଣ୍ୟ ପରିଷଦ ମୁଁ କରିବି, ଆମ ଲୋକ ଅସୁବିଧାରେ ଅଛନ୍ତି? କ'ଣ କରିଥିଲେ ଆପଣ ସେତେବେଳେ?
ଯଦି ଆପଣ 50 ବର୍ଷ କଂଗ୍ରେସ ଶାସନ କଲା, ତାହେଲେ କଣ ପାଇଁ କଲେ କମ୍ୟୁନିକେସନ ଏଜୁକେସନ?
ସେଇଥିପାଇଁ ତ କଂଗ୍ରେସ ସମାଲୋଚନାର ଶିକାର ହଉଛି। ଆପଣ କ'ଣ କରୁଥିଲେ? ବିଜେଡିରେ ଥିଲେ, ବିଜେପିରେ ଥିଲେ, ନରେନ୍ଦ୍ର ମୋଦିଙ୍କ ଦଳରେ ଥିଲେ, ନବୀନ ପଟ୍ଟନାୟକଙ୍କ ଦଳରେ ଥିଲେ, ସାଂସଦ ବନିଥିଲେ, ଆପଣଙ୍କର ଅଖଣ୍ଡ ପ୍ରଭାବ ରହିଛି କୋରାପୁଟ ଅଞ୍ଚଳରେ। କରୁଥିଲେ କ'ଣ ଆପଣ ଏସବୁ କାମ ଯେତେବେଳେ ପାୱାରରେ ଥିଲେ? ହଁ ପାଙ୍ଗି ବାବୁ,
ହଁ,
କ'ଣ କରୁଥିଲେ ଆପଣ ସେତେବେଳେ?
ଆପଣ କୋଉ କାମ ନ କହୁନାହାନ୍ତି, କହୁନାହାନ୍ତି?
ନାଇଁ, ଏଇ ଯୋଉ ଲୋକାଲ ଇସ୍ୟୁ ଆପଣ ଉଠଉଛନ୍ତି, କ'ଣ କଲେ ଆପଣ ନିଜେ? ଯେତେବେଳେ ଲୋକ ଆପଣଙ୍କୁ ଭୋଟ ଦେଇ ପାର୍ଲାମେଣ୍ଟକୁ ପଠେଇଲେ, ସେତେବେଳେ ଆପଣ କ'ଣ କରୁଥିଲେ ଏ ଲୋକାଲ ଇସ୍ୟୁକୁ ନେଇକିରି? ଆଜି କଥା ଦଣ୍ଡକାରଣ୍ୟ କଥା କହୁଛନ୍ତି, ସେତେବେଳେ ଦଣ୍ଡକାରଣ୍ୟ କଥା ଆପଣ ଭୁଲିଗଲେ, କାରଣ ଆପଣ ବିଜେଡି ଟିକେଟ ପାଇଥିଲେ। ଯେତେବେଳେ ବିଜେଡି ଫେଜ୍ ସରିଗଲା, ବିଜେପି ଫେଜ୍ ସରିଗଲା, ଏବେ ଦଣ୍ଡକାରଣ୍ୟ ନୂଆ ବ୍ରାଣ୍ଡ ଆସିଲା।
ଗୋଟେ କଥା ଆପଣ କହୁଛି, ଏବେ ବରା ମୁଠାଟା ଚାଲିଗଲା, ଅଖଣ୍ଡ ଓଡ଼ିଶା କଥା କହୁଛନ୍ତି। ମୁଁ କହୁଛି ଅଖଣ୍ଡ କୋରାପୁଟ ଅନ୍ତତଃ ରକ୍ଷା କରିବା। ଯଦି ସେତେବେଳେ ସେଟା ଆମେ ଯାଇକି
ଆପଣ ଅଖଣ୍ଡ ଓଡ଼ିଶାରେ ବିଶ୍ୱାସ କରନ୍ତି କି ନାହିଁ?
ଅଖଣ୍ଡ ଓଡ଼ିଶା ବିଶ୍ୱାସ କରୁଛି, କିନ୍ତୁ ଆମ ଅବ୍ୟକ୍ତ କୋରାପୁଟ ଆଜି ଆମେ 6ଟା ଜିଲ୍ଲାରୁ 13ଟା ଜିଲ୍ଲା କରାହେଲା, 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଣ ପାଇଁ କଲେ? ଆମେ କଣ ଏବେ ଯଦି ଧରିନିଅନ୍ତୁ କେନ୍ଦ୍ରଶାସିତ ଅଞ୍ଚଳ କଲେ, ଆମେ କଣ ପାକିସ୍ତାନ ପଳଉଛୁ? ଆମ ଓଡ଼ିଶା, ଆମେ ଭାରତ ଭିତରେ ତ ରହିବା। ଆଜି ଆସାମ ତ ଗୋଟେ ରାଜ୍ୟ।
ଆପଣ ଭାରତ ଭିତରେ ରୁହନ୍ତୁ, ଆମେ ବି ଭାରତ ଭିତରେ ଅଛୁ। ଆପଣ ଓଡ଼ିଶା ଭିତରେ ରହିବାକୁ ଚାହୁଁନାହାନ୍ତି କି?
ଆମେ ବର୍ତ୍ତମାନ ଯେହେତୁ କି ଆମକୁ ସବୁବେଳେ ଶାସନ କଲେ ଆପଣ ଭୁବନେଶ୍ୱର ନେତା, ଆମେ ବିଧାୟକ।
ଆପଣଙ୍କୁ ଦିଲ୍ଲୀ ନେତା ଶାସନ କରିବା ଭଲ ହବ, ଆମେ ଭୁବନେଶ୍ୱର ନେତା ଆପଣଙ୍କୁ ଶାସନ କଲୁ? କି କଥା କହୁଛନ୍ତି ପାଙ୍ଗି ବାବୁ? ଆପଣ ଦିଲ୍ଲୀ ନେତାଙ୍କ ଦ୍ୱାରା ଶାସିତ ହେବା ପାଇଁ କେନ୍ଦ୍ର ଶାସିତ ଅଞ୍ଚଳ ବୋଲି ଡିମାଣ୍ଡ କରୁଛନ୍ତି। ଭୁବନେଶ୍ୱରରୁ ନେତାମାନେ ଆପଣଙ୍କୁ ଶାସନ କଲେ ଆପଣଙ୍କୁ ଅସୁବିଧା ଲାଗୁଛି?
ଅସୁବିଧା କଥା ନାହିଁ, ତାହେଲେ ଆମର କଣ ସ୍ୱାଧୀନ ନାହିଁ? ଆମର କଣ ସ୍ୱାଧୀନ?
କଣ ଆପଣଙ୍କର ସ୍ୱାଭିମାନ ହଉଛି ଦିଲ୍ଲୀ ଦ୍ୱାରା ପରିଚାଳିତ ହେବେ, ଭୁବନେଶ୍ୱର ଦ୍ୱାରା ପରିଚାଳିତ ହେବେନି? ଆଶ୍ଚର୍ଯ୍ୟ କଥା।
ଅଞ୍ଚଳରେ ଡେଭଲପମେଣ୍ଟ କାମ ହବ।
ଦିଲ୍ଲୀରୁ ଆସିକରି ଶାସକମାନେ ଆପଣଙ୍କୁ ଶାସନ କରିବେ ଆଉ ଆପଣଙ୍କୁ ସେତେବେଳେ ଭଲ ଲାଗିବ। ଓଡ଼ିଶାର ଭୁବନେଶ୍ୱରରୁ ଯଦି ଶାସନ ବ୍ୟବସ୍ଥା ରହିଲା, ଆପଣ କହୁଛନ୍ତି ଡେଭଲପମେଣ୍ଟ ପଛେଇ ଯାଉଛି।
ଡେଭଲପମେଣ୍ଟ ହେବାର ଅସୁବିଧା ଲାଗୁଛି।
ସନ୍ଦୀପ
ଆମର ଏଇଠି ଅଧିକ ଡେଭଲପମେଣ୍ଟ ହେବ କେନ୍ଦ୍ର ଶାସିତ ରାଜ୍ୟ ହେଲେ।
ଅଧିକ ଡେଭଲପମେଣ୍ଟ ହେଲା କେମିତି? ନରେନ୍ଦ୍ର ମୋଦି ତ କରିବେ, ସେ ଦିଲ୍ଲୀରେ ରୁହନ୍ତି।
ଆପଣ ନିଜେ ଜାଣୁଛନ୍ତି।
ଆଉ ଯୋଉ ପାର୍ଟି କରିବ ଡେଭଲପମେଣ୍ଟ, ଆପଣ ତ ସେଇ ପାର୍ଟିରୁ ରିଜାଇନ କରୁଛନ୍ତି। କେମିତି ଅଧିକ ଡେଭଲପମେଣ୍ଟ ହେଇଯିବ ଦଣ୍ଡକାରଣ୍ୟ ଦ୍ୱାରା? ସନ୍ଦୀପ।
ଏଇଟା ମୋତେ ଲାଗୁଛି ସେ ସୁବିଧାବାଦୀ ରାଜନୀତି କରୁଛନ୍ତି ପାଙ୍ଗି ବାବୁ, କାରଣ ଆପଣ ଯେଉଁ କଥା କହିଲେ 13 ଜିଲ୍ଲାରୁ 30 ଜିଲ୍ଲା ଯେତେବେଳେ ହେଲା, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଜୟରାମ ପାଙ୍ଗି ଜନତା ଦଳରେ ବି ଥିଲେ ଆଉ ଗୋଟେ ସମୟରେ ମନ୍ତ୍ରୀ ବି ଥିଲେ, ବିଜୁ ଜନତା ଦଳରେ ବିଧାୟକ ହେଇଛନ୍ତି। ଯେତେବେଳେ ତାଙ୍କ ନିଜର ରାଜନୈତିକ ଅସ୍ତିତ୍ୱ ହରଉଛନ୍ତି, ସେ ଏଇଭଳିଆ ଗୋଟେ ଦାବି ଆଣିକି ମୁଁ ଭାବୁଛି ସମସ୍ତଙ୍କୁ ଗୋଟେ ବିଭ୍ରାଟ କରିବା ପାଇଁ, ଗୋଟେ ନିହାତି ନିଜର ଗୋଟେ ପୁଣି ଗୋଟେ ପତିଆରା ସୃଷ୍ଟି କରିବା ପାଇଁ ଏଇଭଳିଆ ଗୋଟେ ଉଦ୍ଦେଶ୍ୟ ରଖି ଏଇଭଳିଆ ଦାବି କରୁଛନ୍ତି। ସମସ୍ତେ ଜାଣିଛନ୍ତି ଏଇଭଳିଆ ଦାବି କାହାକୁ ବି ଗ୍ରହଣୀୟ ହେବ ନାହିଁ। ଆଉ ସିଏ ଦୀର୍ଘ ବର୍ଷରେ ନିଜେ କ୍ଷମତାରେ ରହିକି, ବିଧାୟକ ରହିକି, ନିଜେ ସାଂସଦ ରହି, ମନ୍ତ୍ରୀ ରହିକି ସିଏ ତାଙ୍କର ଏଇ ଦାବି ସେତେବେଳେ ସେ ଉଠାଉନଥିଲେ। ଏବେ ବି ମୁଁ ଭାବୁଛି ଭାରତୀୟ ଜନତା ପାର୍ଟି ଯେହେତୁ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏତେ ତାଙ୍କର ସଂଗଠନ ମଜବୁତ ନାହିଁ, ଭଲ ପ୍ରଦର୍ଶନ ରହିଲା ନାହିଁ, ସିଏ ବୋଧେ ସେଇଠୁ ଓହରି ଯାଇକି ମୁଁ ଭାବୁଛି ଗୋଟେ ସିଏ ଗୋଟେ ନିଜର ଗୋଟେ ବାର୍ଗେନିଂ ରଖୁଛନ୍ତି, ଗୋଟେ ହୁଏତ ଇନଡାଇରେକ୍ଟଲି ହୁଏତ ବିଜୁ ଜନତା ଦଳ ସହିତ ବି ଗୋଟେ ହୁଏତ ବାର୍ଗେନିଂ ରଖିବେ କି କ'ଣ ରଖିବେ, ଯେମିତିକି ସିଏ କିଛି ଫାଇଦା ପାଇବେ, ସେଇଭଳିଆ ଗୋଟେ ଉଦ୍ଦେଶ୍ୟରେ ଏଭଳିଆ ଦାବି କରୁଛନ୍ତି। ଏଇ ଦାବିର କିଛି ଯଥାର୍ଥତା ନାହିଁ।
ତ ମୁଁ ଜାଣିବା ପାଇଁ ଚାହିଁବି ସନ୍ଦୀପ, ଯଦି ଗୋଟେ ଦଣ୍ଡକାରଣ୍ୟ ଗୋଟେ ରାଜ୍ୟ ହେବା କଥା ପାଙ୍ଗିବାବୁ କହିଥାନ୍ତେ, ବେଶୀ ପ୍ରାସଙ୍ଗିକତା ପାଇଥାନ୍ତେ କି? କାରଣ କେନ୍ଦ୍ରଶାସିତ ଅଞ୍ଚଳ କଥା କହିଲା ବେଳକୁ ଟିକେ ଅସୁବିଧା ଲାଗୁଛି। ନୂଆ ରାଜ୍ୟ ଆମେ ତିଆରି କରିବୁ, ଇଏ ଗୋଟେ କଥା। ହୁଏତ ନିଜେ ସେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଗୋଟେ ନୂଆ ରାଜ୍ୟ କରିକିରି। ଆମେ ଜାଣିପାରୁଛୁ ତେଲେଙ୍ଗାନାରେ ସେମିତି ଗୋଟେ ଆନ୍ଦୋଳନ ଦେଖାଦେଲା, ପରବର୍ତ୍ତୀ ସମୟରେ ତେଲେଙ୍ଗାନା ଗୋଟେ ରାଜ୍ୟ ହେଇଗଲା, ଆନ୍ଧ୍ରପ୍ରଦେଶକୁ ଦୁଇ ଭାଗ କରିଦିଆଗଲା। କିନ୍ତୁ ବର୍ତ୍ତମାନ ଇଏ କହୁଛନ୍ତି କେନ୍ଦ୍ରଶାସିତ ଅଞ୍ଚଳ କରିବୁ, ଇଏ ବୋଧେ ଗୋଟେ ମାନେ ଡିମାଣ୍ଡ ଟିକେ ଅଦ୍ଭୁତ ପ୍ରକାରର ଲାଗୁଛି। ଯଦି ରାଜ୍ୟ ଶାସନ ହେଇଥାନ୍ତା ତାହେଲେ ପାଙ୍ଗିବାବୁ ନିଜେ ମୁଖ୍ୟମନ୍ତ୍ରୀ ହେଇଥାନ୍ତେ, ଆମେ ଖୁସି ହେଇଥାନ୍ତୁ।
ନିଜେ
ଯାହା ପାଙ୍ଗିବାବୁ ନିଜେ ଶାସନ କରୁଛନ୍ତି, ଇଏ ଦିଲ୍ଲୀ ଦ୍ୱାରା ଶାସିତ ହେବା ପାଇଁ କି ଇଏ ଗୋଟେ ଆନ୍ଦୋଳନ କରୁଛନ୍ତି ସନ୍ଦୀପ?
ନାଇଁ, ଯଦି ସେଇଟା ସିଏ ଚାହୁଁଥାନ୍ତେ ତାହେଲେ ଭାରତୀୟ ଜନତା ପାର୍ଟିରୁ ଓହରି ଯିବାର କିଛି କାରଣ ନାହିଁ। ମୋତେ ଲାଗୁନି ସେ ନିଜେ ବୁଝିଛନ୍ତି ପ୍ରସଙ୍ଗଟା ଠିକ୍ରେ। ସେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରୁଛନ୍ତି, ନିଜ ମନରେ ବି ସେ କନଫ୍ୟୁଜନ୍ ଅଛି। କାରଣ ଯଦି ସିଏ ରାଜ୍ୟ ଦାବି କରିବେ, ସେ ତାର ଗୋଟେ ଅଲଗା ଗୋଟେ ଦିଗ ଆସିବ, ଗୋଟେ କେନ୍ଦ୍ର ଶାସିତ ଅଞ୍ଚଳ ଦାବିର ଗୋଟେ ଅଲଗା ଦିଗ ଆସୁଛି। ମୁଁ ଲାଗୁନି ଏଇଟା ଗୋଟେ ସିଏ ସେ ବିଷୟରେ ସିରିୟସ୍। ସିଏ ଗୋଟେ ଜାଣିକି ଗୋଟେ ଉତ୍କଳ ଦିବସରେ କୋଟିଆ ଅଞ୍ଚଳରେ ଏଇଟା ଗୋଟେ ସିମ୍ବଲିକ୍ ଏମିତି ଗୋଟେ ମେସେଜିଂ ଦେବା ପାଇଁ ଏଇଭଳିଆ ଗୋଟେ ଯିଏ ଦାବି କରିବ ବୋଲି ସେ ଅପେକ୍ଷା କରିଥିଲା ପଞ୍ଚାୟତ ନିର୍ବାଚନ ସରିଲେ ମୁଁ ଛାଡ଼ିବି ଦଳ। ତାର ମାନେ କ'ଣ? ସିଏ ଆପଣ ମନେ ଥିବ 2021ରେ ଏଇ ଆନାଉନ୍ସମେଣ୍ଟ କରିଥିଲେ। ଯିଏ ଏ ବିଷୟରେ ସିରିୟସ୍, ସିଏ ଇମିଡ଼ିଏଟଲି ସେ ବିଷୟରେ କାର୍ଯ୍ୟ ନ କରିକି ସେ ଅପେକ୍ଷା କଲେ ନିର୍ବାଚନ ସରୁ। ନିର୍ବାଚନରେ ହୁଏତ ସେ ଦେଖୁଥିଲେ କ'ଣ ଫଳାଫଳ ଆସିବ, ଭାରତୀୟ ଜନତା ପାର୍ଟିରେ ରହିଲେ ଭଲ ହେବ କି ବିଜୁ ଜନତା ଦଳ ସହିତ ଗୋଟେ ସାଲିସ କରି ରହିଲେ ହୁଏତ ତାଙ୍କୁ କିଛି ଫାଇଦା ମିଳିବ କି ତାଙ୍କର କିଏ ପାରିବାରିକ କିଏ କିଛି ଗୋଟେ ବ୍ୟବସାୟୀ କିଛି ଫାଇଦା ମିଳିବ। ସିଏ ଗୋଟେ ଅଲଗା ଉଦ୍ଦେଶ୍ୟରେ ମୋତେ ଲାଗୁଛି ଏଇଭଳିଆ ଗୋଟେ ନିହାତି ଗୋଟେ ଏଇଟା ଗୋଟେ ଡ୍ରାମା କରୁଛନ୍ତି ବୋଲି।
ଓକେ ଜୟରାମ ବାବୁ, ମୁଁ ଖାଲି ଜାଣିବା ପାଇଁ ଚାହିଁବି, ଲୋକାଲ ଲୋକ ଆପଣଙ୍କୁ ସମର୍ଥନ କରୁଛନ୍ତି, ହଁ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହଉ ଦଣ୍ଡକାରଣ୍ୟ?
କେହି ବି ଜଣେ ବିରୋଧ କରୁନାହାନ୍ତି। ଆପଣ ଭବିଷ୍ୟତରେ ଜାଣିବେ ଆର ସମର୍ଥନ କେତେ ଆସୁ, ଆପଣ ନିଜେ ଭବିଷ୍ୟତ ଜାଣିବେ। ମୋର କହିବା କଥା, ମୁଁ ସନ୍ଦୀପ ବାବୁ ମୁଁ କହିବାକୁ ଚାହେଁ, ମୁଁ ତ ଆପଣ ନିର୍ବାଚନ
ସମର୍ଥନ ଥିଲେ ଆପଣ ନିର୍ବାଚନରେ ଭଲ ପ୍ରଦର୍ଶନ କରିଥାନ୍ତେ।
ଟିକେ ଶୁଣନ୍ତୁ, ଅକ୍ଟୋବର 9 ତାରିଖ ମୁଁ ରିଜାଇନ ଦେବା ପାଇଁ ବସିଥିଲି, ସେତେବେଳୁ ହିଁ ଛାଡ଼ିବା ପାଇଁ ବସିଥିଲି। କିନ୍ତୁ ଆଜି ଯେହେତୁ କି ମୁଁ ରାଜ୍ୟ ସଭାପତି ଅନୁରୋଧ କ୍ରମେ ନିର୍ବାଚନ ସରିଲା ପର୍ଯ୍ୟନ୍ତ ପାଇଁ କହିଥିଲି ଏବଂ ସେଇ ହିସାବରେ ମୁଁ ଆଜି କୋଟିଆ ଆଜି ଉତ୍କଳ ଦିବସ ଦିନ ମୁଁ ଛାଡ଼ିବା।
ଆପଣଙ୍କର ଦଣ୍ଡକାରଣ୍ୟ କରିବାର ଅଛି, ଆପଣ ରାଜ୍ୟ ସଭାପତିଙ୍କ କଥା କାହିଁ ଶୁଣୁଛନ୍ତି ଯୋଉ ଦଳ ଛାଡ଼ିବେ?
କୋଟିଆରୁ ହିଁ ଆରମ୍ଭ ହେଇଥିଲା, କୋଟିଆରୁ ହିଁ ସେଠି ଘୋଷଣା କରିବି। ଇଆ ଥିଲା ଯେ ଆଜି ଆପଣ ଭାବନ୍ତୁନି ଯେ ଏଟାକୁ ଉତ୍କଳ ଓଡ଼ିଶା ଓଡ଼ିଶା ବିରୋଧ କରି କରିଦେଲେ, ସେ କଥା ନୁହେଁ। କିନ୍ତୁ କୋଟିଆରୁ ହିଁ ମୁଁ ଆନାଉନ୍ସ କରିବା ପାଇଁ, କୋଟିଆରୁ ହିଁ ମୁଁ ରିଜାଇନ ଦେବା ପାଇଁ ନିଷ୍ପତ୍ତି ନେଇଥିଲି। ଯେହେତୁ କୋଟିଆ ହଉଛି ମୋର ନିଜ ଗାଁର ପଞ୍ଚାୟତ ଏବଂ ସେଇ କୋଟିଆ ପଞ୍ଚାୟତ ଦୃଷ୍ଟିରୁ ସେ ଅଞ୍ଚଳବାସୀ ହିସାବରେ।
କିନ୍ତୁ କୋଟିଆ ଅଞ୍ଚଳରେ ଯୋଉ ପ୍ରାର୍ଥୀ ଜିତିଲା ସେ ଆପଣଙ୍କ ପ୍ରାର୍ଥୀ ନୁହେଁ, ଆପଣଙ୍କ ପ୍ରାର୍ଥୀ ହାରିଗଲା ନିର୍ବାଚନରେ।
ନାଇଁ, ଟିକେ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ହେବା କି ଚିନ୍ତାଧାରା ମୁଁ ନାହିଁ। ମତେ ସେ ଏମଏଲଏ ଏମପି ହେବା ଦରକାର ନାହିଁ। ମୁଁ ଏମଏଲଏ ହେଇସାରିଛି, ଏମପି ହେଇସାରିଛି, ମନ୍ତ୍ରୀ ହେଇସାରିଛି। ମତେ ସେ ଲୋଭ ନୁହେଁ। ମୋର ଭବିଷ୍ୟତ ବଂଶଧର ପାଇଁ, ମୋ ଅବ୍ୟକ୍ତ କୋରାପୁଟ ଜିଲ୍ଲାର ବେକାରୀ ଯୁବକମାନଙ୍କ ସମସ୍ୟା ଦୂର କରିବା ପାଇଁ, ଅବ୍ୟକ୍ତ କୋରାପୁଟ ଜିଲ୍ଲାକୁ ଗୋଟେ ଟୁରିଜମ
ଆପଣ ଯୋଉ ପ୍ରାର୍ଥୀ ପାଇଁ ପ୍ରଚାର କରୁଥିଲେ ସେ ପ୍ରାର୍ଥୀ ହାରିଗଲା।
ଆଜ୍ଞା, ପ୍ରାର୍ଥୀ ହାରିବା ଜିତିବା ବଡ କଥା ନୁହେଁ। ମୁଁ ବି 7 ଥର ପାର୍ଲାମେଣ୍ଟ ହାରିଛି ଆଜ୍ଞା। ବିଜୁ ବାବୁ ମତେ କଣ୍ଟିନ୍ୟୁ 5 ଥର ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ ମତେ ଟିକେଟ ଦେଇଥିଲେ ଏବଂ 7 ଥର ହାରିଛି, 8 ଥରରେ ମୁଁ ଜିତିଛି, ଥରେ ମାତ୍ର ଜିତିଛି।
ସେତେବେଳେ ଦଣ୍ଡକାରଣ୍ୟ କଥା କାହିଁ କହୁନଥିଲେ?
ସନ୍ଦୀପ ବାବୁ, ମୁଁ ଆପଣଙ୍କୁ କହିବା, ମୋ ହରା ଜିତ କେବେ ସମ୍ପର୍କ ନୁହେଁ। ମୁଁ ରାଜନୀତି ଛୁଆ, ରାଜନୀତି କରିବି। ମୋ ବାପା ବି ବିଧାୟକ ଥିଲେ, ମୋ ମାମୁଁ ବି ବିଧାୟକ ଥିଲେ। ଆଜି ଆମର ଆଜି ଅବ୍ୟକ୍ତ କୋରାପୁଟ ଜିଲ୍ଲାକୁ କିଏ ଆସୁନଥିଲେ, କଣ ଟ୍ରାନ୍ସଫର କଲେ। ଆଜି ଯଦି ବିକାଶ ଆମେ ନିଶ୍ଚୟ କରିଛୁ।
ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି ଆପଣ ରାଜନୀତି କରନ୍ତୁ ନାହିଁ।
ଆଜ୍ଞା, କଣ କହିଲେ?
ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆପଣ ରାଜନୀତି
ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇକରି ଆପଣ ରାଜନୀତି କରନ୍ତୁ ନାହିଁ।
ଆପଣମାନେ କାହିଁକି ତାହେଲେ ଆମକୁ ସବୁ କଥାରେ ଆମେ କୁହନ୍ତୁ, ଆମେ କଣ, ଆମେ ଏତେ ବଡ ଖଣିଜ ସମ୍ପଦ ଭରପୁର ଏ ଜିଲ୍ଲାରେ, ଆଜି ଆମର ପିଲା ବେକାର ରହିବେ? ମୋ ପିଲାମାନେ ଯାଇକିରି ଗଞ୍ଜେଇ ବେପାର କରି ଜେଲକୁ ଯିବେ? ମୋ ଲୋକ ଏଠି ପିଅନ ଚାକିରି ପାଇବେନି?
ଆଉ କଣ ଦିଲ୍ଲୀରୁ ଶାସନ ବ୍ୟବସ୍ଥା ହେଲେ ଆପଣଙ୍କର ସବୁ ଠିକ ହେଇଯିବ?
ସେଇଟା
ନିଶ୍ଚୟ ହବ।
ସିଏ ଅଲଗା ପ୍ରସଙ୍ଗ। ଆପଣ ସେଥିପାଇଁ କଣ ରାଜ୍ୟକୁ ଭାଙ୍ଗିଦେବେ?
ଆନ୍ଧ୍ରା କାହିଁକି ଦିଟା ଜିଲ୍ଲା ହେଲା ସେ କଥା ହେଲେ, ବିହାର କାହିଁକି ଦିଟା ଜିଲ୍ଲା ହେଲା?
ଓକେ।